କମର୍ସିଆଲ ବିଲ୍ଡିଂ ଯେଉଁ ମହାନ ବ୍ୟକ୍ତି ଜଣେ କରୁଛନ୍ତି, ତାର ଆପ୍ରୁଭାଲ ବି ଆମେ ମାଗିଲୁ, ଆପ୍ରୁଭାଲ କପି ମାଗିଲୁ। ତାକୁ କିଏ ଦେଲା? ବିଡିଏ ଦେଇଛି କି ବିଏମସି ଦେଇଛି ଆପ୍ରୁଭାଲ ଯେ ସିଏ କେମିତି ତାର ରେଭିନ୍ୟୁ ରୋଡ଼ ଉପରେ ମାନେ ଇଏ କରୁଛି, ଟ୍ରାନ୍ସଫର୍ମ ବସେଇଛି, ଘର କରିଛି, ମାଟି ପୋତି ଦେଇଛି। ମାଟି ଖୋଳନ୍ତୁ, ବାହାରିବ ଯେଉଁ ଷ୍ଟୋରେଜ କରିଛି। ଏଇଟା ତ କେଉଁ ତାର ରେଭିନ୍ୟୁ ରୋଡ଼ କେଉଁଟା? ସିଏ କହୁଛି ଆମେ ସିଧା ସିଧା ନେବୁ। ଆଜ୍ଞା, ଡ୍ରେନ୍ ଉପରେ କ'ଣ ରାସ୍ତା ଯିବ? ନାଇଁ, ସେ ବିଲ୍ଡିଂଟା ତାର ଅଧା ପ୍ରାଇଭେଟ ଜାଗାରେ ରହୁଛି, ଅଧା ଗଭର୍ଣ୍ଣମେଣ୍ଟ ଜାଗାରେ ରହୁଛି। ଆଉ ଯେଉଁ ଟ୍ରାନ୍ସଫର୍ମଟା ପୁରା ଗଭର୍ଣ୍ଣମେଣ୍ଟ ଜାଗାରେ ରେଭିନ୍ୟୁ ରୋଡ଼ରେ ରହୁଛି। ସେ ଗୋଟେ ଘର ବି ସେଇଠି ଛୋଟିଆକିରି ବନେଇଛି, ଆଉଟ୍ ହାଉସ୍ କି କ'ଣ ସେ ବନେଇଛି। ଦେଖନ୍ତୁ, ଆଗରୁ ବି ମାନେ ଏଇଠିକି ଆସିଥିଲେ 1600 ପ୍ଲଟ୍, ତାଙ୍କର ଗୋଟେ ନଜର ରହୁଛି 1600 ପ୍ଲଟ୍ ଉପରେ। ଆଗରୁ ଯେତେବେଳେ ଆମର ବିଏମ୍ସିର ଅମିନ ଆସିଥିଲେ, ବିଏମ୍ସିର ମାନେ ଡିସି ଆସିଥିଲେ, ଆମେ ତାଙ୍କୁ ଜୋନ୍ ଲେବୁଲର ଆମେ ତାଙ୍କୁ କହିଲୁ କି ଯଦି ଆସିଛନ୍ତି, ତାଙ୍କ ପାଖରେ କୌଣସି ପ୍ରକାର ମାନେ ନଥିଲା ଯେ ମାନେ ପେପର ନଥିଲା, ନୋଟିସ୍ ନଥିଲା। ଆମେ ତାଙ୍କୁ ଯେତେବେଳେ ମାଗିଲୁ ଯେ ପେପର ଦେଖାନ୍ତୁ, ଏଇଟା କ'ଣ ପାଇଁ ଭଙ୍ଗା ହେଉଛି, ସିଏ ଆମକୁ ମାନେ ସଠିକ୍ ଭାବରେ ଦେଖାଇ ପାରିଲେନି। ତାପରେ ସେ ମାନେ କହିଲେ କି ଏଇଟା ପବ୍ଲିକ ଦେଇଛି। ଆରେ ଭାଇ, ପବ୍ଲିକ କିଏ ଦେଇଛି? ତେଣୁକରି ଆମେ ଆଉ ଏତେ ଜାଣିପାରିଲୁନି। ତାପରେ ସେଟା ଆମେ ବିଏମ୍ସିରେ କଥା ଗଲୁ। କଥା ହେଲା ପରେ ମେୟର ନିଜେ ଡାକିଲେ ଅମିନକୁ ବିଏମ୍ସିର, ତାକୁ କହିଲେ କି ସେଇଟାକୁ ଡିମାର୍କେସନ୍ କରିବା ପାଇଁ। ସେ କହିଲେ ଏଇଟା ଜଙ୍ଗଲ କିସମ ଅଛି। ହଉ, ଠିକ୍ ଅଛି, ଯଦି ଜଙ୍ଗଲ କିସମ ଅଛି, ଆମେ ଆଜ୍ଞା ଗଛ ବି ଆଣିକି ଲଗେଇଲୁ। ସେଥିରେ ସମସ୍ତେ ଥିଲେ, ଆମର ବିଧାୟକ ଥିଲେ, ମେୟର ଥିଲେ, ଆଉ ଯେଉଁ ସମସ୍ତେ ଥିଲେ। ତାପରେ ସେଇଠୁ ଗଲା, ସେ କଥା ଗଲା, ଡିମାର୍କେସନ୍ କରିବେ କରିବେ କହିକି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଜି ସେ କାଲି ହଠାତ୍ ସେଇଠୁ ଆସିକି ବିଡ଼ିଏରୁ enforcement squad, central enforcement squad ଆସିକି କେହି ନଥିଲା ଟାଇମ୍ରେ ଦୋକାନରେ, 3:30ରୁ 4ଟା 5ଟା ଭିତରେ ହେବ, ସେତେବେଳେ ଆସିକି ତାଙ୍କୁ ଆନାଉନ୍ସମେଣ୍ଟ କରିକି ଯାଉଛନ୍ତି ଯେ ଏଠି ଯେଉଁମାନେ ଅଛନ୍ତି ତାଙ୍କୁ ଉଚ୍ଛେଦ କରାଯିବ। ତ ଆମର କହିବାର କଥା ହେଉଛି, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଜାଗାରେ ଲୋକ ବସିଛନ୍ତି, ଗଭର୍ଣ୍ଣମେଣ୍ଟର ଯଦି କିଛି ପ୍ରୋଗ୍ରାମ୍ ଅଛି, ଯଦି କିଛି ପ୍ରୋଜେକ୍ଟ କରିବାର ଅଛି, ଦେନ୍ ଆପଣମାନେ ତାଙ୍କୁ ଫାଷ୍ଟ ଥଇଥାନ କରିବେ, ତାପରେ ଯାଇକି ଦୋକାନକୁ ଉଚ୍ଛେଦ କରିବେ। ସେଇଟା କେହି ମାନୁନାହାନ୍ତି। ତାପରେ ଆମେ କହିଲୁ ଯେ ଆମର ରେଭିନ୍ୟୁ ରୋଡ଼ ଅଛି, ଆମକୁ ରେଭିନ୍ୟୁ ରୋଡ଼ଟା ଦେଖାନ୍ତୁ, ଡିମାର୍କେଟ୍ କରନ୍ତୁ, 1716 ପ୍ଲଟ୍ଟା କେଉଁଠୁ କେଉଁ ଯାଏଁ ଆମକୁ ଦେଖାନ୍ତୁ। ତ ଆମେ ପେପର ତାଙ୍କୁ ମାଗୁଛୁ, କ'ଣ କରିବେ କ'ଣ ନାହିଁ, ସିଏ ଆମକୁ ଦେଖାଉଛନ୍ତି ଯେ ଆମର ଅର୍ଡ଼ର ଅଛି ଏଟାକୁ ଭାଙ୍ଗିବା ପାଇଁ। ଏଇଟା ଆଜ୍ଞା, ଯଦି ତାଙ୍କର ଭାଙ୍ଗିବେ ତ ଯେତିକି ବି ଦୋକାନୀ ଭାଇମାନେ ଅଛନ୍ତି, ତାଙ୍କର ଆଜି ଭାଙ୍ଗିଦେଲେ ତାଙ୍କୁ ଷ୍ଟେବୁଲ୍ ହେବା ପାଇଁ ବି ଟାଇମ୍ ଦରକାର। ସେତିକି ଦିନ ପର୍ଯ୍ୟନ୍ତ ତାଙ୍କ ପରିବାରକୁ କିଏ ଚଳେଇବ? ମୁଁ ସେଇ ଜିନିଷଟା କହିଲି କି ମୋତେ ଲିଖିତ ଆକାରରେ ଦିଅନ୍ତୁ, ସେତିକି ଦିନ ପର୍ଯ୍ୟନ୍ତ ତାଙ୍କ ପରିବାରକୁ କିଏ ଚଳେଇବ? ଯେହେତୁ ମୋ ୱାର୍ଡ଼ରେ ଅଛି, ମୋ ୱାର୍ଡ଼ର ମାନେ ୱାର୍ଡ଼ର ଦୋକାନୀ ମାନେ ବସୁଛନ୍ତି, ମୁଁ ମୋ କର୍ତ୍ତବ୍ୟ ହିସାବରେ ମୁଁ ତାଙ୍କୁ ପଚାରିଲି। ଏପର୍ଯ୍ୟନ୍ତ ହେଲାଣି ମାନେ ଡିମାର୍କେସନ୍ କରୁଛନ୍ତି ଯେ କରୁଛନ୍ତି, ଏପର୍ଯ୍ୟନ୍ତ ସେ ଆମକୁ ଠିକ୍ ଭାବରେ ଦେଇନାହାନ୍ତି। ତାପରେ ଡିମାର୍କେସନ୍ ସରିବ, ସେ ଆମକୁ ଦେଖେଇବେ, ତାପରେ କ'ଣ ହେବ କ'ଣ ନାହିଁ ଆମେ ତାପରେ
ଶୁଣିବାକୁ ମିଳୁଥିଲା ଯୋଉ ସ୍ଥାନୀୟ ଲୋକଙ୍କ ଅନୁସାରେ ଏଠି ଗୋଟେ ବଡ଼ ଆପାର୍ଟମେଣ୍ଟ କି କୁହନ୍ତୁ ଗୋଟେ ସପିଂ ମଲ୍ ତିଆରି ହେଉଛି, ସିଏ ମଧ୍ୟ ସରକାରୀ ଜାଗାକୁ ମାଡ଼ି ବସିଛି।
ହଁ, ନିଶ୍ଚିନ୍ତ ଭାବରେ। ଆପଣମାନେ ଆସିଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ କହିବି ଯେ କ୍ୟାମେରା ଦେଖାଏ ପଛକୁ, କମର୍ସିଆଲ ବିଲ୍ଡିଂ ଯେଉଁ ମହାନ ବ୍ୟକ୍ତି ଜଣେ କରୁଛନ୍ତି, ତାର ଆପ୍ରୁଭାଲ ବି ଆମେ ମାଗିଲୁ, ଆପ୍ରୁଭାଲ କପି ମାଗିଲୁ। ତାକୁ କିଏ ଦେଲା? ବିଡିଏ ଦେଇଛି କି ବିଏମସି ଦେଇଛି ଆପ୍ରୁଭାଲ ଯେ ସିଏ କେମିତି ତାର ରେଭିନ୍ୟୁ ରୋଡ଼ ଉପରେ ମାନେ ଇଏ କରୁଛି, ଟ୍ରାନ୍ସଫର୍ମ ବସେଇଛି, ଘର କରିଛି, ମାଟି ପୋତି ଦେଇଛି। ମାଟି ଖୋଳନ୍ତୁ, ବାହାରିବ ଯେଉଁ ଷ୍ଟୋରେଜ କରିଛି। ଏଇଟା ତ କେଉଁ ତାର ରେଭିନ୍ୟୁ ରୋଡ଼ କେଉଁଟା? ସିଏ କହୁଛି ଆମେ ସିଧା ସିଧା ନେବୁ। ଆଜ୍ଞା, ଡ୍ରେନ୍ ଉପରେ କ'ଣ ରାସ୍ତା ଯିବ? ଏଇଟା ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଜଙ୍ଗଲ କିସମରେ କୌଣସି କନଷ୍ଟ୍ରକ୍ସନ୍ କରାଯିବନି। ସିଏ କେମିତି ଜଙ୍ଗଲ କିସମରେ ତାକୁ କେମିତି କନଷ୍ଟ୍ରକ୍ସନ୍ ଦିଆଯିବ?
ଆପଣ ନିଜେ କର୍ପୋରେଟର ଅଛନ୍ତି, ଏ ନେଇ ଆପଣ ବିଏମସି ପାଖରେ ଆବେଦନ?
ହଁ, ଆମେ କହିଛୁ। ମୁଁ ମେୟରଙ୍କ ଉପସ୍ଥିତିରେ ଅମିନକୁ, ମୁଁ ଆପଣଙ୍କୁ କହିଲି ପ୍ରଥମେ ଯେତେବେଳେ ଆପଣ ମୋତେ ପଚାରିଲେ, ମେୟରଙ୍କ ଉପସ୍ଥିତିରେ ଅମିନକୁ ଡକା ହେଲା। ଅମିନ ତାର ଠିକ୍ ଭାବରେ ଆମକୁ ରିପୋର୍ଟ ଦେଇନି। ଆମେ ମେୟର କହିଲେ ଏଇଟାକୁ ଡିମାର୍କେସନ୍ ଯଥାଶୀଘ୍ର କରିବା ପାଇଁ। ତାପରେ କ'ଣ ହେଲା? ସେ ଆଉ ଆସିଲେନି। ଆମେ କହିଛୁ।
ଆ ପଛରେ ବଡ଼ ହାତ କାହାର ରହୁଛି, ବଡ଼ ଲୋକଙ୍କ ହାତ ରହୁଛି?
ବଡ଼ ଲୋକଙ୍କ ହାତ ଆମେ ଆଜ୍ଞା କହିପାରିବୁନି, କାରଣ ଆମେ ଜାଣିଛୁ, ଯେତିକି ଆମେ ଖବର ନେଇଛୁ ଯେ ଯେଉଁ କମର୍ସିଆଲ ବିଲ୍ଡିଂ ଯେଉଁ କରିଛି, ସେଇ ଲୋକ ଏତିକ ମାନେ କରୁଛି।
ନିଜେ ରାତିରେ ଆଣିକି ଲୋକଙ୍କୁ, ମାନେ ଦୋକାନ ବନ୍ଦ ହେଇସାରିଲା ପରେ ଲୋକଙ୍କୁ ଆଣିକି ସେ ପଡ଼ିଆରେ ମଦ ପିଆଉଛି ଗାଡ଼ି ଲଗେଇକି। କହୁଛି କ'ଣ ନା ଆଜ୍ଞା, ଦୋକାନୀ ମାନେ ମଦ ପିଉଛନ୍ତି। ଏଇଟା ଆଜ୍ଞା ସମ୍ଭବ? ଦୋକାନୀ ମାନେ ଦୋକାନ କରିକି ତାଙ୍କ ବେପାର କରିବେ ନା ମଦ ପିଇକି ଏଇଠି ମାନେ ତାଙ୍କ ବେପାରଟା ବନ୍ଦ କରିବେ? ମିଛ କଥା ଆସିକି ଏଇଠି କହୁଛି ଯେ ଏଇଠି ମଦ ପିଉଛନ୍ତି। ଆରେ, ମଦ ପିଉଛନ୍ତି ତୁ ଦେଖା। ମାନେ ଗାଲୁଆଙ୍କ ଭଳିଆ ଆସିକି କେହି ନଥିଲା ଟାଇମ୍ରେ ଭିଡ଼ିଓ କରୁଛି କ'ଣ ପାଇଁ? ନାଇଁ, ସେ ବିଲ୍ଡିଂଟା ତାର ଅଧା ପ୍ରାଇଭେଟ୍ ଜାଗାରେ ରହୁଛି, ଅଧା ଗଭର୍ଣ୍ଣମେଣ୍ଟ ଜାଗାରେ ରହୁଛି। ଆଉ ଯେଉଁ ଟ୍ରାନ୍ସଫର୍ମଟା ପୁରା ଗଭର୍ଣ୍ଣମେଣ୍ଟ ଜାଗାରେ ରେଭିନ୍ୟୁ ରୋଡ଼ରେ ରହୁଛି। ସେ ଗୋଟେ ଘର ବି ସେଇଠି ଛୋଟିଆକିରି ବନେଇଛି, ଆଉଟ୍ ହାଉସ୍ କି କ'ଣ ସେ ବନେଇଛି, ସେଇଟା ବି କରିଛି, ସେ ସ୍ୱେରେଜ୍ ବି କରିଛି। କିନ୍ତୁ ତାର ପାର୍କିଂ କାହିଁ? ତା ପାର୍କିଂଟା ସେ ଦେଖଉ ଆମକୁ। ତାପରେ ମୋର ଗୋଟେ ଡିମାଣ୍ଡ ରହୁଛି ଯେ ସେ ଆମକୁ ଆପ୍ରୁଭାଲ୍ କପି ଅଫିସ୍ ମାଧ୍ୟମରେ ସେ ଦେଖଉ, ବିଡ଼ିଓ ହଉ, ବିଏମ୍ସି ହଉ, ଯେଉଁଟା ହଉ, ସେ ନିଜେ ଆସନ୍ତୁ। ଶୁଣନ୍ତୁ, ସମସ୍ୟା ଅଛି ମାନେ ସମାଧାନର ବି ରାସ୍ତା ବି ଅଛି। ସେ ନିଜେ ଆସନ୍ତୁ ଆଜ୍ଞା, ଆମକୁ ସବୁ ଡକୁମେଣ୍ଟ ଶୋ କରିବେ। କାହିଁ ଏତେ ଗରିବ ଲୋକଙ୍କ ପଛରେ ସେ, ମାନେ ଦୋକାନୀମାନଙ୍କ ପଛରେ ସେ କାହିଁକି ପଡ଼ିଛି? ଆମେ ତ କାହା ସ୍ୱାର୍ଥରେ କହୁନୁ। ତାର ଯଦି କିଛି ପର୍ସନାଲି ସ୍ୱାର୍ଥରେ କିଏ ଆସୁଥିବ, ସେଇଟା ଅଲଗା କଥା ଆଜ୍ଞା। ସେ ଆମକୁ ଅଫିସ୍ ମାଧ୍ୟମରେ ସେ ଆମକୁ ଦେଖାଉ ଯେ ତାର ଡିଟେଲ୍ସଟା ଆମକୁ ସେ ଦେଖାଉ, ତାର ତା ରାସ୍ତାଟା, ତା ଆପାର୍ଟମେଣ୍ଟ ଯେଉଁ କରୁଛନ୍ତି କମର୍ସିଆଲ ଆପାର୍ଟମେଣ୍ଟ, ତାର ରାସ୍ତାଟା କେଉଁ ପଟେ ଅଛି, କ'ଣ ଅଛି, ସବୁ ଡିଟେଲ୍ସ ଆମେ ମାଗିଲା ବେଳକୁ ଆମକୁ କିଛି ବି ଶୋ କରୁନାହାନ୍ତି। ସେଇଟା ସେ ଶୋ କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ବି ମୁଁ ବି କହୁଛି ତାଙ୍କୁ ବି, ସେ ଯେଉଁ ଲ୍ୟାଣ୍ଡ ଓନର୍ ଯିଏ ଅଛନ୍ତି ସିଏ ଆସନ୍ତୁ, ତାଙ୍କ ସହିତ ଆମେ ବସିବା, ଡିସ୍କସନ୍ କରିବା। ଅଫିସରେ ସେ ଆମକୁ ଦେଖେଇବ, କମିଶନର ଥିବେ, ମେୟର ଥିବେ, ସମସ୍ତଙ୍କ ଉପସ୍ଥିତିରେ ସେ ଦେଖାନ୍ତୁ। ବାକି ତାପରେ କ'ଣ ହେବ କ'ଣ ନାହିଁ ସେଇଟା ଅଲଗା କଥା। ତାପରେ
ଗରିବଙ୍କ ପାଇଁ ଖାଲି ଉଚ୍ଛେଦ ଅଛି, ଧନୀଙ୍କ ପାଇଁ ନାହିଁ କି?
ହଁ, ଯିଏ ରାସ୍ତା ମାଡ଼ିଛି ତାକୁ ସେଇଟା ଦାୟିତ୍ୱ ହେଉଛି, ଯେମିତି ବିଡ଼ିଓର ବିଏମ୍ସିର ଦାୟିତ୍ୱ, ଯେମିତି ସେମାନେ ଯିଏ ଡିପାର୍ଟମେଣ୍ଟର ଦାୟିତ୍ୱ ନେଇକି କରୁଛନ୍ତି, ସେ ସେମିତି ତାଙ୍କର ବି କର୍ତ୍ତବ୍ୟ ଅଛି। ସେ ବି ସେମିତି କେଉଁଠି ଗଭର୍ଣ୍ଣମେଣ୍ଟ ଜାଗା କେଉଁ କେଉଁ ବଡ଼ ବଡ଼ ବିଲ୍ଡର ମାନେ ମାଡ଼ି ବସୁଛନ୍ତି, ସେଇଟାକୁ ବି ଉଚ୍ଛେଦ କରିବା କଥା। ଆଉ ସେଇଠି ଖାଲି ଯେଉଁ ଓଡ଼ିଆରେ ଗୋଟେ ଢେଗ ଅଛି, ତେଲିଆ ମୁଣ୍ଡରେ ତେଲ, ଯିଏ ଯାହା ପାଖରେ ପଇସା ଅଛି ଆମେ ଯଦି ତାକୁ ଖାଲି ଦେଇଦେବା, ଆଉ ଏମାନଙ୍କ କଥା କିଏ ବୁଝିବ ଆଜ୍ଞା?
ପ୍ରତିଦିନ ଆମର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ GA department, BDA, BMC, police force, tehsil, TPCODL, ୱାଟକୋ, R&B ଇତ୍ୟାଦି ଜଏଣ୍ଟଲି ଆମର ଏଭିକ୍ସନ୍ କାର୍ଯ୍ୟକ୍ରମ କ୍ୟାପିଟାଲ ସିଟିର ସରକାରୀ ଜାଗା, ରୋଡ଼, ଡ୍ରେନ୍ ଉପରେ ଚାଲୁଛି। ତ କ୍ୟାପିଟାଲ ସିଟିଟା ଏକ୍ସପାନସନ୍ ହେଇ ହେଇ ଯାଉଛି, ଲୋକ ସଂଖ୍ୟା ବଢ଼ୁଛି, ଗାଡ଼ି ସଂଖ୍ୟା ବଢ଼ୁଛି। ତେଣୁ ଜନସାଧାରଣଙ୍କର ପାଇଁ ରୋଡ଼ ଏକ୍ସପାନସନ୍ର ଆବଶ୍ୟକତା ରହୁଛି ଏବଂ ଡ୍ରେନ୍ ହେବାର ଆବଶ୍ୟକତା ରହୁଛି ଏବଂ ସରକାରୀ ଜାଗାର ଡେଭଲପମେଣ୍ଟ ପାଇଁ ଆବଶ୍ୟକତା ବି ରହୁଛି। ସେହି ଅନୁଯାୟୀ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହୁଛି। ଆଜି ସେମିତି କଳାରାହାଙ୍ଗ ମୌଜାର 1716 ପ୍ଲଟ୍ ଉପରେ 1 ଏକର ଜାଗା ଉପରେ ଆମର ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଚାଲି ଅଛି। ଏହି ସମୟରେ ଆମର ବର୍ତ୍ତମାନ ଡିମାର୍କେସନ୍ କରୁଛନ୍ତି ଫିଲ୍ଡ ଷ୍ଟାଫ୍ ମାନେ, ଆର୍ଆଇ ମାନେ, ବିଡ଼ିଏର, ଜିଏର, ବିଏମ୍ସିର ମିଳିତ ଭାବେ ଡିମାର୍କେସନ୍ କରୁଛନ୍ତି। ଡିମାର୍କେସନ୍ ହେଇସାରିଲା ପରେ ଏଇ 1 ଏକର ଜାଗାଟାକୁ ଏଭିକ୍ସନ୍ କରାଯାଇ ପବ୍ଲିକ୍ ପାଇଁ ପାଚେରୀ ନିର୍ମାଣ କରାଯାଇ ସେଥିରେ ବୋର୍ଡ଼ ମରାଯାଇ ସୁରକ୍ଷିତ ରଖାଯିବ। ଶୁଣନ୍ତୁ, ଆମେ ସବୁ ଆଇନରେ ବନ୍ଧା, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। କେହି ବ୍ୟକ୍ତି ବିଶେଷଙ୍କୁ ଏ ଜାଗା ଦିଆଯାଇପାରିବ ନାହିଁ। ଏଇଟା ସମୂହ ସମସ୍ତଙ୍କ ପାଇଁ, ଜନସାଧାରଣ ପାଇଁ ପ୍ରୋଟେକ୍ସନ୍ କରାଯିବ, ବୋର୍ଡ଼ ମରାଯିବ, ପାଚେରୀ କରାଯାଇ ସମୂହ ସ୍ୱାର୍ଥରେ ରଖାଯିବ। ବ୍ୟକ୍ତିଗତ ଏଠି କାହାକୁ ଦିଆଯିବାର ନାହିଁ। ଆମେ ବର୍ତ୍ତମାନ ସର୍ଭେ ଚାଲିଛି, 15-20ଟା ଦୋକାନ ଆସିପାରେ, ଆମେ ଦେଖୁଛୁ। ସର୍ଭେ ହେଇସାରିଲା ପରେ ଉଚ୍ଛେଦ କରାଯିବ। ଶୁଣନ୍ତୁ, ଯଦି ଆଇନର କିଛି ବ୍ୟବସ୍ଥା ଥିବ ଥଇଥାନର, ତ ସରକାର ନିଶ୍ଚିତ ଥଇଥାନ କରିବେ।
କେତେ ଜାଗା ମାଡ଼ି ବସୁଛି?
ଏଇଟା 1 ଏକର 50 ଡିସମିଲ୍ ଅଛି, 1716 ପ୍ଲଟ୍। ବର୍ତ୍ତମାନ ଆମେ ସର୍ଭେ କରୁଛୁ। ତେଣୁ ଆମେ ଜାଗାର ମୂଲ୍ୟ ପାଖାପାଖି 20 କୋଟିରୁ ଉର୍ଦ୍ଧ୍ୱ ହେବ, ସରକାରୀ ରେଟ୍ରେ ହେବ। ଏଇଟା ଜଙ୍ଗଲ କିସମ ଜମି ଅଛି, କିନ୍ତୁ ଏଇଟା ଜିଏ ଡିପାର୍ଟମେଣ୍ଟର ଲ୍ୟାଣ୍ଡ। ତେଣୁ ଏଟାକୁ ପ୍ରୋଟେକ୍ସନ୍ କରାଯିବ। ଦରକାର ପଡ଼ିଲେ ଏଇଟା ପ୍ଲାଣ୍ଟେସନ୍ ବି ହେଇପାରେ ବା ପବ୍ଲିକ୍ ପର୍ପଜ୍ରେ ବି ୟୁଜ୍ ହେଇପାରେ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।